ବିଜେଡିକୁ ଭାଙ୍ଗିବାକୁ ଏହି ଚାରି ନେତା କରୁଛନ୍ତି ଷଡ଼ଯନ୍ତ୍ର। କାହିଁକି ଇସ୍ତଫା ଦେଲେ ମମତା ମହନ୍ତ, ବୁଝିପାରୁନାହାନ୍ତି ନବୀନ ପଟ୍ଟନାୟକ। ବିଜେପି ଠାରୁ ଟଙ୍କା ନେଇ ନବୀନଙ୍କୁ ଧୋକା ଦେଇଥିବା ଚାଲିଛି ଚର୍ଚ୍ଚା। ବିଜେଡିକୁ ମାଡ଼ି ଆସୁଛି ମହାବିପଦ, ଚିନ୍ତାରେ ଭିକେ ପାଣ୍ଡିଆନ। ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ଆଉ ପଡୁଛି। ମମତା ରାଜ୍ୟସଭା ସାଂସଦ ପଦ ସହ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଇସ୍ତଫାକୁ ନେଇ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି ବିଜେଡିର ବରିଷ୍ଠ ନେତାମାନେ ଦାବି କରିଛନ୍ତି। ତେବେ ମମତାଙ୍କ ଆଗାମୀ ଯୋଜନା ଉପରେ ସମସ୍ତଙ୍କ ନଜର ରହିଛି। ଆଲୋଚନା ହେଉଛି, ସେ ବିଜେପିରେ ଯୋଗ ଦେଇପାରନ୍ତି। ତେବେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଚକ୍ରାନ୍ତ କରୁଛି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେବେ ଏହାକୁ ନେଇ ଭାଜପାର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମମତାଙ୍କୁ ଭାଜପା ଭଲ ଲାଗିଲେ ସେ ଆସିପାରନ୍ତି। ମମତା ଭାଜପାକୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ବିଜେଡି ଦଳ ନିଜ ଲୋକଙ୍କୁ ନ ପଚାରିବାରୁ ସେ ଛାଡ଼ି ଦଳ ଥାଇପାରନ୍ତି। ବିଜେଡିକୁ ଭାଙ୍ଗିବାରେ ଭାଜପାର କୌଣସି ହାତ ନାହିଁ। ରାଜ୍ୟସଭା ସଦସ୍ୟ ପଦରୁ ବିଜେଡି ନେତ୍ରୀ ମମତା ମହାନ୍ତ ଇସ୍ତଫା ଦେବା ଅନେକଙ୍କୁ ଚକିତ କରିଛି। ଏହା ପଛରେ ଭିତିରି ଷଡ଼ଯନ୍ତ୍ର ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରାଜ୍ୟସଭାରେ ଓଡ଼ିଶାର 10 ଆସନ ମଧ୍ୟରୁ ବିଜେଡି 9 ଏବଂ ଭାଜପାର ଜଣେ ସଦସ୍ୟ ରହିଥିଲେ। ମମତାଙ୍କ ଇସ୍ତଫା ପରେ ପାର୍ଲାମେଣ୍ଟର ଉଚ୍ଚ ସଦନରେ ବିଜେଡିର ସଦସ୍ୟ ସଂଖ୍ୟା 8କୁ ଖସି ଆସିଛି। ମମତାଙ୍କ ଆସନରେ ନିର୍ବାଚନ ହେଲେ ଓଡ଼ିଶା ବିଧାନସଭାରେ ଦଳୀୟ ସଂଖ୍ୟା ଦୃଷ୍ଟିରୁ ତାହା ବିଜେପି ହାତକୁ ଚାଲିଯିବ। ଗତ ଲୋକସଭା ନିର୍ବାଚନରେ ବିଜେଡି କୌଣସି ଆସନରେ ଜିତି ନପାରିବା ଦଳ ପାଇଁ ଝଟକା ଥିଲା। ଏବେ ରାଜ୍ୟସଭାରେ ଗୋଟିଏ ଆସନ ହରାଇବା ଦ୍ୱାରା ଦିଲ୍ଲୀରେ ବିଜେଡିର ଉପସ୍ଥିତି ହ୍ରାସ ପାଇବ ବୋଲି କୁହାଯାଉଛି। Bureau report, MTC news.